ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ସ୍କିମ୍ର ଶୁଭାରମ୍ଭ ହୋଇଛି। ଆମ୍ବପୁଆ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟର 44 ଜଣ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯାଇଛି। ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର, ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍କିମ୍ର ଉଦ୍ଦେଶ୍ୟ ସମ୍ପର୍କରେ ବ୍ରହ୍ମପୁର ଏସ୍ପି ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ସହ ପୋଲିସର କାର୍ଯ୍ୟାବଳୀ ସମ୍ପର୍କରେ ବୁଝାଇଥିଲେ।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଛୋଟ ଛୁଆମାନେ ଯେଉଁ ଷ୍ଟୁଡେଣ୍ଟ ଲାଇଫରୁ ହିଁ ଛୁଆମାନଙ୍କର ମନରେ ଗୋଟେ ସେନ୍ସ ଅଫ୍ ଜଷ୍ଟିସ୍, ତାଙ୍କର ସମାଜ ପ୍ରତି କର୍ତ୍ତବ୍ୟବୋଧ ଏବଂ ସେମାନେ କେମିତି ଅସାମାଜିକ କାର୍ଯ୍ୟରୁ ନିବୃତ୍ତ ରହିବେ, ତାହା ହିଁ ସଚେତନତା କରିବା ଆମର ମୂଳ ଉଦ୍ଦେଶ୍ୟ।
ଆ ଦ୍ୱାରା ସମାଜରେ ଛାତ୍ର ଓ ପୋଲିସ ଭିତରେ ଯେଉଁ ସମ୍ପର୍କ ସହିତ ଛାତ୍ରମାନଙ୍କର ଚରିତ୍ର ଗଠନ, ଛାତ୍ରମାନଙ୍କର ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ସମାଜକୁ ସମସ୍ୟା ସମାଧାନ କ୍ଷେତ୍ରରେ ଗୋଟେ ବହୁତ ରାସ୍ତା ଦେଖାଇବ।
ଆମକୁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିଛି କି ମୁଁ ଏସ୍ପିସିରେ ଅଛି, ଆଉ ମୋ ସାଙ୍ଗମାନଙ୍କୁ ବି ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିଛି କି ଆମେମାନେ ଏସ୍ପିସିରେ ମିଶୁଛୁ। ଏସ୍ପିସିରେ ମିଶିକି ଆମେମାନେ ଦେଶକୁ ଆଉ ଟିକେ ଉନ୍ନତିରେ ବଢ଼ିବାକୁ ଚାହୁଁଛୁ।